Hi everyone and welcome to Pyramid Classes. Day 28 କରିବା ତୁମର ଯେଉଁ ଟିଚିଂ ଆପ୍ଟିଟ୍ୟୁଡର ସେସନ୍ ଯେଉଁ ଥିଲା, ତ ମାତ୍ର ଦୁଇଟା ସେସନ୍ ଅଛି ଆଜିକି ମିଶେଇକି ଟୋଟାଲ୍ ତିନିଟା। ତ ଆଜିର ସେସନ୍ ତୁମମାନଙ୍କୁ ବହୁତ ଭଲ ଲାଗିବ, ଯେଉଁମାନେ ବି କ୍ଲାସ୍ ମଧ୍ୟ ଦେଖିବା ଷ୍ଟାର୍ଟ କଲେଣି। ତେଣୁକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, କାରଣ ଏଇ ଯେଉଁ ୱାନ୍ ବାଇ ୱାନ୍ ବାଇ ଯେଉଁ କ୍ୱେଶ୍ଚିନ୍ ଅଛି, ଗୋଟାଏ ଗୋଟେ କ୍ୱେଶ୍ଚିନ୍ ଯେଉଁ ଅଛି ପିଲାମାନେ, ତୁମର ଡାଇରେକ୍ଟଲି ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, କାରଣ ଏଇ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ପଚାରିଥିବା କ୍ୱେଶ୍ଚିନ୍ ଗୁଡ଼ା ମୁଁ ତୁମ ସହିତ ପ୍ରାକ୍ଟିସ୍ କରୁଛି। ଏବଂ 12 ଅଗଷ୍ଟରୁ ଗୋଟେ ଡେଡିକେଟେଡଲି ଟାର୍ଗେଟ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି ତୁମର ପିରାମିଡ୍ କ୍ଲାସେସ୍ରେ। ତ ଯେଉଁଥିରେ ତୁମମାନେ ଚାହିଁଲେ ତ ଆସି କ୍ଲାସ୍ କରିପାରିବ ଅନଲାଇନ୍ ମୋଡ଼୍ରେ ଏବଂ ଏବେ ଏବେ ତୁମମାନଙ୍କର କ୍ଲାସେସ୍ ହେବା ଷ୍ଟାର୍ଟ ହେବ ଅଫଲାଇନ୍ ମୋଡ଼୍ରେ। ତ ଯେଉଁ ଟାର୍ଗେଟ୍ ବ୍ୟାଚ୍ କଥା କହୁଛି ପିଲାମାନେ, ଟାର୍ଗେଟ୍ ବ୍ୟାଚ୍ର ଅର୍ଥ ତୁମମାନଙ୍କୁ ଓନ୍ଲି ସିଟି ଏବଂ ବିଏଡ଼୍ର ଯେଉଁ ରହିଛି ସିଲାବସ୍, ତାକୁ ହିଁ କଭର ଅପ୍ କରାହେବ। ତୁମର ବୋଧ ହୁଏ ଏକ୍ଜାମ୍ କିଛି ଦିନ ଭିତରେ ତୁମମାନଙ୍କର ବାହାରିଯିବ ନୋଟିଫିକେସନ୍ କି ଏକ୍ଜାମ୍ କେବେ ହେବ, କ'ଣ ହେବ। ତେଣୁକରି ଏବେଠାରୁ ଯଦି ତୁମେ ୱାନ୍ ମନ୍ଥର ଷ୍ଟ୍ରାଟେଜି ନେଇକି ପଢ଼ିବ, ଯେଉଁମାନେ ପଢ଼ିଲଣି ଏବଂ ଯେଉଁମାନେ ପଢ଼ି ନାହାନ୍ତି, ତ ସେମାନଙ୍କୁ ଏଇ ବ୍ୟାଚ୍ରେ ପଢ଼ିଲେ ବହୁତ ସୁବିଧା ହେବ। ତ ଅଫିସ୍ ନମ୍ବରକୁ କଲ୍ କରିଦିଅ 9090660256। ତ ତା ବିଷୟରେ ଡିଟେଲ୍ସରେ ବୁଝିଦିଅ। ଯେତେ ଶୀଘ୍ର ପାରିବ ପିଲାମାନେ ଜଏନ୍ ହେଇଯାଅ, କାରଣ ଲିମିଟେଡ୍ ସିଟ୍ ଥାଏ ଟାର୍ଗେଟ୍ ବ୍ୟାଚ୍ରେ, କାରଣ କମ୍ ଦିନ ଭିତରେ ତୁମର କ୍ଲାସ୍କୁ ସାରିବାକୁ ପଡ଼େ। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆସ। ଦେଇଛି, which of the following is not an effective strategy for teaching learning କଥା ପଚାରୁଛି। ଦେଖ, ଶିକ୍ଷଣ ଶିକ୍ଷାଦାନ କଥା ପଚାରୁଛି କି କୋଉଟା ଭିତରୁ ମାନେ ଇଫେକ୍ଟିଭ କିଏ ନୁହେଁ, କୋଉ ଷ୍ଟ୍ରାଟେଜିଟା ଭିତରୁ। ଗୋଟେ ଷ୍ଟ୍ରାଟେଜି ରହିଛି, ଆମେ ପଢ଼ିଲା ବେଳେ ଆମେ ଅବଲମ୍ବନ କରୁ। ଦେଇଛି ଏନକରେଜିଂ ଚିଲଡ୍ରେନ୍ ଟୁ ମେକ୍ ତୁମର ଇଣ୍ଟୁଇଟିଭ୍ ଗେସେସ୍। ଦେଖ, ଇଣ୍ଟୁଇଟିଭ୍ ଗେସେସ୍ର ଅର୍ଥ କହୁଛି, ଇଣ୍ଟୁଇଟିଭ୍ର ଅର୍ଥ ହେଉଛି ଆକ୍ଚୁଆଲି ଯେଉଁ ଆମେ ଆକ୍ଷରିକ ଯଦି ଆମେ ବୁଝିବା, ଫିଲ୍ସ ଟୁ ବି ଟ୍ରୁ। ଇଣ୍ଟୁଇଟିଭ୍ର ଅର୍ଥ ହେଉଛି କ'ଣ? ଫିଲ୍ସ ଟୁ ବି ଟ୍ରୁ, ମାନେ ଟ୍ରୁ ମାନେ ସେ ଭଲସେ ବୁଝୁ ନ ବୁଝୁ, କିନ୍ତୁ ସେ ଯାହା ବୁଝିଛି ସେଟା ଠିକ୍। ତ ଏଇ ଯେଉଁ ଟାଇପ୍ର ପିଲାର ଯେଉଁ ରହିଛି ମାଇଣ୍ଡ ସେଟ୍, ତାକୁ ଆମେ ଏନକରେଜ୍ କରିବାଟା ନିହାତି ଆବଶ୍ୟକ, ନିହାତି କରିବା ଦରକାର ଇଫେକ୍ଟିଭ ଷ୍ଟ୍ରାଟେଜିରେ। ତ ସିଏ ଗୋଟେ ପଜିଟିଭ ଆଟିଟ୍ୟୁଡ୍ ତା ମନରେ ଡେଭଲପମେଣ୍ଟ କରିବ। ତ ଏଇଟା ମେ ବି ତୁମମାନଙ୍କର କରେକ୍ଟ ହେବ। Not correct ପଚାରିଥିଲା, ତ ସେଇଟାକୁ ଆମେ ଖୋଜିବାକୁ ପଡ଼ିବ। ଏକ୍ସପେରିମେଣ୍ଟେସନ୍ ଆଣ୍ଡ ଏକ୍ସପ୍ଲୋରେସନ୍, ତ ଏଇଟା ତ ନିହାତି ଦରକାର ପିଲାମାନେ ଇଫେକ୍ଟିଭ ଷ୍ଟ୍ରାଟେଜିରେ। ଏଇଟା ତ ନଟ୍ ଆମେ କହିପାରିବା ନାହିଁ। ପିଲାମାନଙ୍କୁ ଏକ୍ସପେରିମେଣ୍ଟେସନ୍ ଦରକାର, କାରଣ ରିଅଲ୍ ଟ୍ରୁଥ୍ ତାଙ୍କୁ ଦରକାର। ତା ସହିତ ଏକ୍ସପ୍ଲୋରେସନ୍ କରାଇବା, ତ କାହା ସାଙ୍ଗରେ ମିଶାଇବା, କୁଆଡ଼କୁ ବାହାରକୁ ବୁଲିବାକୁ ନେବା, ତ ତାଙ୍କ ବାବା ମାଆଙ୍କ ସହିତ ଇଣ୍ଟରାକ୍ସନ୍ କରାଇବା, ଏ ଡିଫରେଣ୍ଟ ଟାଇପ୍ର ତୁମର ଏକ୍ସପ୍ଲୋରେସନ୍ ପାଠ ବିଷୟରେ ମଧ୍ୟ କରାଇ ପାରିବା। ଏଇଟା ତୁମମାନଙ୍କର ୟେସ୍, ଏଇଟା ଆନ୍ ଇଫେକ୍ଟିଭ ଷ୍ଟ୍ରାଟେଜି, not ନୁହେଁ ଇଏ। ଡାଇଲଗ୍ ଆଣ୍ଡ ଡିସ୍କସନ୍, ଏଇଟା ବି ତୁମମାନଙ୍କର ହେବ ମାନେ ଆନ୍ ଇଫେକ୍ଟିଭ ଷ୍ଟ୍ରାଟେଜି। Not କଥା ଦେଖିବା ପିଲାମାନେ, ଯଦି 4 ନମ୍ବର ଅପସନ୍ ତୁମେ ଦେଖିବ, ଡି ଅପସନ୍କୁ, focusing on reproduction of knowledge as given। ତମକୁ ଯେତିକି ଦିଆହେଇଛି ତମେ ସେତିକି ହିଁ ତାଙ୍କର ନଲେଜ ଡେଭଲପମେଣ୍ଟ କରିବ। ଏଇଟାକୁ ଆମେ effective strategy of teaching learning କହିପାରିବା ନାହିଁ। ଆମକୁ ୱାଇଡ୍ ଭେରାଇଟିରେ ଏବଂ ଡାଇଭର୍ଜେଣ୍ଟ ଲେନ୍ଥରେ ପିଲାମାନଙ୍କୁ ପଢ଼ାଇବା ଦରକାର। ତ ରାଇଟ୍ ଆନ୍ସର ତୁମମାନଙ୍କର 1 ନମ୍ବର ଡି ହେବ, ଯେଉଁଟାକ not ଆନ୍ ଇଫେକ୍ଟିଭ ଷ୍ଟ୍ରାଟେଜି। ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ବୁଝିଲ କାହିଁକି ଡି ଅପସନ୍ଟି ହେବ, ଅଦର ଅପସନ୍ ଗୁଡ଼ା ହେବ ନାହିଁ। 2 ନମ୍ବର କ୍ୱେଶ୍ଚିନ୍କୁ ଆସ। ହେଇଛି ହାଉ can teachers, ହଁ, ଏମାନଙ୍କର ଯେଉଁ ଆର PDF ଯଦି ଦରକାର ତୁମମାନଙ୍କୁ, PDF ଯଦି ଦରକାର, କିଏ ପଚାରୁଛନ୍ତି କ୍ଲାସେସ୍ରେ ଆସିକି, ତୁମମାନଙ୍କର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯାଅ, ତୁମକୁ ପିରାମିଡ଼ କ୍ଲାସେସ୍ର ଆପ୍ ମିଳିବ, ତାକୁ ଡାଉନଲୋଡ଼ କରିଦିଅ, ଯେତେ ଶୀଘ୍ର ପାରିବ ଡାଉନଲୋଡ଼ କରିଦିଅ। ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ PDF ମଧ୍ୟ ମିଳିଯିବ। ଗଲେ ତୁମମାନଙ୍କୁ ଫାଷ୍ଟ ଶୋ କରିବ ପିଲାମାନେ ତୁମମାନଙ୍କର ପିରାମିଡ଼ କ୍ଲାସେସ୍ର PDFଟି, ଯେଉଁଟାକୁ ୱିଥ୍ ଆନ୍ସର ସହିତ ଥିବ। How can teachers deal with children who are not attentive in the classroom? ଦେଖ ଟିକେ, ଏଇଟା ତ ସାଧାରଣ କଥା ପିଲାମାନେ ଆଟେଣ୍ଟିଭ୍ ନ ରହିବାଟା ଏଇଟା ବି ତାଙ୍କର କ୍ୟାରେକ୍ଟର, କାହିଁକିନା ଛୋଟ ପିଲାମାନେ ତାଙ୍କର ଗୁଡ଼ାଏ ଆଡ଼େ ମନ ଥାଏ, ସେ ସାଡ଼ୁ ଟିକେ ଆଡ଼ୁ ଟିକେ କାହାକୁ ଦେଖିଲେ ଟିକେ ହସିଦେବା, ଏଇଭଳିଆ ତାଙ୍କର ମେଣ୍ଟାଲିଟି ଥାଏ ଛୋଟ ପିଲା ଯେହେତୁ, ଏଇଟା ରହିବା କଥା ବି। ତେଣୁକରି ଟିଚର ହିସାବରେ କ'ଣଟା କରିବା ଦରକାର, କେମିତି କ'ଣ ଡିଲ୍ କରିବ? Ask the children to go out of the classes। ତ ଏମିତି ଆମେ କରିପାରିବା ନାହିଁ, ପିଲାଙ୍କୁ ବିଦା କରିଦେବା, ତୋର ନାହିଁ, ତୋର ଏଠି ଲକ୍ଷ୍ୟ ନାହିଁ, ତୁ ଏଠି ପାଠ ପଢ଼ିବାର ତୋର ଇଚ୍ଛା ନାହିଁ, ଯା ପଳା। ତ ଏମିତି ଆମେ ତ କରିପାରିବା ନାହିଁ ଟିଚିଂ ଆପ୍ଟିଟ୍ୟୁଡ୍ ବା ତୁମର ଏଇ ଯେଉଁ ଏଜୁକେସନକୁ ନେଇକି। ସ୍କୋଲ୍ଡ ଦେମ୍ ଫ୍ରିକ୍ୱେଣ୍ଟଲି, ତ ଏଇଟା ବି କେବେ ନୁହେଁ ଆମେ ବାରମ୍ବାର ବାରମ୍ବାର ଶୋଧିବା, ଏଇଟା ବି ଆମର ତ ଆଲାଉ କରୁନାହିଁ ଆମର teaching strategy. Talk to them and find out the reason for their disinterest। କ'ଣ ପାଇଁକି ତାଙ୍କର ପ୍ରୋବ୍ଲେମ୍ ରହିଛି, ତ ଯେଉଁଟା ରାଇଟ୍ ଆନ୍ସର ହେବ ସେଇଟାକୁ ଆମକୁ ତାଙ୍କର ରିଜନ୍ଟି ଜାଣିବାର ଅଛି। ଜାଣିଲେ ଆମେ ତାକୁ ସର୍ଟ ଆଉଟ୍ କରିପାରିବା। ତ ରାଇଟ୍ ଆନ୍ସର 2 ନମ୍ବର ସି ହେବ। I Hope ସମସ୍ତେ 2 ନମ୍ବର ସି ଛଡ଼ା ଅଦର ଅପସନ୍ ଗୁଡ଼ାକ କେହି ବି ଟିକ୍ କରୁନଥିବ। ମୁଁ ଭାବୁଛି ତମମାନେ ସି ସମସ୍ତେ କରୁଥିବ। ଯଦି କରୁଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚିନ୍ ଯିବା। ତା ଅର୍ଥ ତୁମମାନେ ପ୍ରିପାରେସନ୍ ଠିକ୍ଠାକ୍ କରୁଛ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ମୁଁ ତୁମମାନଙ୍କୁ କ୍ଲାସ୍ରେ ପଢ଼େଇଛି, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ କଥା ପଚାରୁଛି। ମୁଁ ତୁମମାନଙ୍କୁ ପଢ଼େଇଛି ପିଲାମାନେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ଗଠନମୂଳକ ତୁମର ଯେଉଁ ରହିଛି education, suggest that dash is crucial for constructing knowledge। Knowledge constructive କରିବା ପାଇଁକି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ କାହାକୁ ସଜେଷ୍ଟ କରୁଛି ପଚାରୁଛି। ଦେଇଛି ତୁମର prior knowledge of the learner, ଯେଉଁଟା ରାଇଟ୍ ଆନ୍ସର ହେବ 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ଅଦର ଅପସନ୍ ମୁଁ ଯିବାକୁ ଚାହୁଁନାହିଁ। କଣ୍ଡିସନିଂ ଅଛି, ପନିଶମେଣ୍ଟ ଅଛି, ରୋଟ୍ ମେମୋରାଇଜିଂ ଅଛି। ଏଗୁଡ଼ା ତ ସବୁ ଯାକ ନେଗେଟିଭ ପିଲାମାନେ। ତୁମକୁ କଣ୍ଡିସନିଂ ଦେବ କନଷ୍ଟ୍ରକ୍ଟିଭ ଆପ୍ରୋଚ୍ ନାହିଁ। କନଷ୍ଟ୍ରକ୍ଟିଭ ଆପ୍ରୋଚ୍ ହେଉଛି କ'ଣ ପିଲାମାନେ? ତୁମେ ଯାହା ଜାଣିଛ ଆଗରୁ, ତ ତାକୁ ନେଇକି ତୁମମାନଙ୍କର ନଲେଜକୁ ମାନେ ଏନହାନ୍ସମେଣ୍ଟ କରାଇବା, ଯେଉଁଟାକୁ ଆମେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ବୋଲି କହୁଛେ। ତ ଯେଉଁଟା ପୂର୍ବ ନଲେଜ ତୁମ ପାଖରେ ଥିବ ଲର୍ଣ୍ଣର ପାଖରେ, ସେଇଟାକୁ ନେଇକି ଆମେ କ'ଣ କରିପାରିବା? କନଷ୍ଟ୍ରକ୍ଟିଂ କରିପାରିବା ନଲେଜ। ରାଇଟ୍ ଆନ୍ସର ତୁମମାନଙ୍କର 3 ନମ୍ବର ଏ ହେବ। ପନିଶମେଣ୍ଟ ତ କେବେ ହେବ ନାହିଁ। ରୋଟ୍ ମେମୋରାଇଜିଂ କେବେ ଘୋଷିକି ପିଲାଙ୍କୁ କରାଇବା ନାହିଁ। ଯେଉଁଟା କନଷ୍ଟ୍ରକ୍ଟିଂ ନଲେଜ ଯଦି କରିବା, କିଛି ଦିନ ଭିତରେ ସେ ବି ଭୁଲି ବି ଯିବେ ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍କୁ ଆସ ସମସ୍ତେ। Children construct naive theories. ଦେଖ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପିଲାମାନେ। ଆଜିର କ୍ଲାସ୍ର ଏଇଟା ହେଉଛି ସବୁଠାରୁ ବଢ଼ିଆ କ୍ୱେଶ୍ଚିନ୍ଟେ, ସମସ୍ତଙ୍କୁ କହିଦିଏ। Naive theories about various phenomena ନିହାତି। In this background a teacher should କ'ଣ କରିବା ଦରକାର? ଏଇ ବ୍ୟାକଗ୍ରାଉଣ୍ଡ ଯଦି କିଏ ପିଲା ଥାଏ, ଟିଚରର କାମ ରୋଲ୍ କ'ଣ ରହିବା ଦରକାର? ଦେଖ ଟିକେ, ଫାର୍ଷ୍ଟ କଥା ତୁମମାନେ ପଚାରିବ, "Sir, what is naive theories?" ଦେଖ ଟିକେ, ମୁଁ ତୁମମାନଙ୍କୁ କହୁଛି, ନାଇଭ୍ ଥିଓରିଜ୍ ହେଉଛି ରିଗାର୍ଡିଂ କାହା ବିଷୟରେ ପିଲାମାନେ? ଏଇଟା ଗୋଟେ କମନ୍ ଏକ୍ସପ୍ଲାନେସନ୍। ଏଇଟା ଗୋଟେ ଥିଓରି ବା ତମେ ଯାହା ବି କହିପାରିବ, ହଁ, ଏଇଟା ୟେସ୍ ଥିଓରି। ଇଏ ଗୋଟେ ଏକ୍ସପ୍ଲାନେସନ୍ ଦିଏ। କାହା ଉପରେ ଏକ୍ସପ୍ଲାନେସନ୍ ଦଉଛି ପିଲାମାନେ? ନା ରିଗାର୍ଡିଂ ତୁମର କିଏ ଯଦି କାହାର ଗ୍ରୋଇଂ ଅପ୍ କେମିତି କ'ଣ ହେଇଛି, କେମିତି କ'ଣ ବାର୍ଥ ହେଇଛି, କେମିତି କ'ଣ ଡେଥ୍ ହେଉଛି, ଏଇ ଯେଉଁ ଟାଇପ୍ର ରହିଛି ଥିଓରିଜ୍ ପିଲାମାନେ, ତ ସେଇଟା ନାଇଭ୍ ଥିଓରିଜ୍ରୁ ଆମକୁ ମିଳେ, ମାନେ ଜାଣିବାକୁ ମିଳେ। ତେଣୁକରି ଏଇଟା ବି ଗୋଟେ ଟିଚର ହିସାବରେ ଜାଣିବା ନିହାତି ଦରକାର, କେମିତି କ'ଣ ତାର ଗ୍ରୋଥ୍ ହେଉଛି, ଡେଭଲପମେଣ୍ଟ ହେଉଛି, ବାର୍ଥ ହେଲା, ଡେଥ୍ ହେଲା, ଏଗୁଡ଼ା ସବୁ ନିହାତି ଦରକାର। ଜାଣିଲେ ତାକୁ ପଢ଼େଇବାକୁ ମଧ୍ୟ ଆହୁରି ଟିକେ ହେଲ୍ପଫୁଲ୍ ହେବ। ତ ଏଇଟାକୁ ସିଏ ପଚାରିବା କଥା କି ଟିଚରର ରୋଲ୍ କ'ଣ ରହିବା ଦରକାର? Challenge these conceptions of the children through dialogue. ତ ଏଇଟା ତ ନିହାତି ହେବ, ଚ୍ୟାଲେଞ୍ଜ କରିବା ନିହାତି ଦରକାର ତାକୁ। ନା ତ ତାକୁ ଡିସମିସ୍ କରେଇବ, ନା ତ ତାକୁ ଇଗ୍ନୋର କରିବ, ନା ତ ତାକୁ ପାଟି କରିବ। ତ ଏଇ ତିନିଟା ଜିନିଷ କେବେ ହେବ ନାହିଁ। ତାକୁ ଚ୍ୟାଲେଞ୍ଜ ନେଇକି ତାକୁ ସର୍ଟ ଆଉଟ୍ କରିବା ଦରକାର ବା ତାକୁ ଡିଲ୍ କରିବା ଦରକାର। ତ ରାଇଟ୍ ଆନ୍ସର ତୁମମାନଙ୍କର ସେଥିପାଇଁ 4 ନମ୍ବର ଏ ଅପସନ୍। ଯେଉଁମାନେ କହୁଛ ବା ଯିଏ ଭାବୁଛ ପିଲାମାନେ, ସେମାନଙ୍କର ରାଇଟ୍ ଆନ୍ସର ହେବ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆଜିର କ୍ଲାସ୍ରେ ପିଲାମାନେ। ତୁମମାନଙ୍କୁ I Hope ସମସ୍ତେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍ ଖଣ୍ଡେ ଖଣ୍ଡେ କ୍ଲାସ୍କୁ କରିଦିଅ ପିଲାମାନେ। ଯେଉଁମାନେ କ୍ଲାସ୍ରେ ମୋତେ ଦେଖୁଛନ୍ତି, ଆଉ ତୁମମାନେ ୱାନ୍ ଡେରେ ପାଖାପାଖି 250ରୁ ଏବଭ ପିଲା ଦେଖିଦେଉଛ ଅଲ୍ ଓଡ଼ିଶାରେ, ତ ଲାଇକ୍ ଖଣ୍ଡେ ଖଣ୍ଡେ କରିଦିଅ ପିଲାମାନେ, ବହୁତ ଖୁସି ଲାଗିବ। ତୁମମାନଙ୍କର ପ୍ରିପାରେସନ୍, ମୋର ପରିଶ୍ରମ ଏବଂ ତୁମମାନଙ୍କର ଚାକିରି ବା ତୁମମାନଙ୍କର ଏଣ୍ଟ୍ରାନ୍ସ କ୍ଲିୟର। ନେକ୍ସଟ ଦେଖ ତ, relationship between cognition and emotion. ଦେଖ ଟିକେ, ଏଇଟା ବହୁତ ବଢ଼ିଆ ରିଲେସନ୍ ପିଲାମାନେ। ତୁମମାନେ ଯଦି ଡିଟେଲ୍ସରେ ମୁଁ ତୁମେ ଯଦି କ୍ଲାସ୍ରେ, ଯେଉଁମାନେ ମୋର କ୍ଲାସ୍ କରୁଛ, ତୁମମାନଙ୍କୁ କିଛି ବେଟର ଆଇଡ଼ିଆ ଥିବ କଗ୍ନିସନ୍ ଏବଂ ଇମୋସନ୍ କଥା। ଏ ଭିତରେ କ'ଣ ରିଲେସନସିପ୍ ଅଛି ସେ ପଚାରୁଛି। ତମେ ଜାଣିଛ ପିଲାମାନେ, କଗ୍ନିସନ୍ଟା ଇମୋସନ୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ପିଲାମାନେ। ଯେତିକି ତୁମମାନଙ୍କର ଡେଭଲପମେଣ୍ଟ ହେଇଥିବ, ଇମୋସନ୍ ଯେଉଁ ଭଳିଆ ତୁମର ମାନେ ମାଇଣ୍ଡରେ ଡେଭଲପ କନଷ୍ଟ୍ରକ୍ଟ ହେଇଛି, ତ ଓଭିୟସଲି ସେଇ ଟାଇପ୍ର ଇମୋସନ୍ ତୁମେ ପ୍ରକାଶ ପାଇବ। ଧର ଯିଏ କାନ୍ଦିଲା, ତମେ ଅଟୋମେଟିକାଲି କାନ୍ଦିବ। ଯିଏ ହସୁଛି, ତମକୁ ସେଇ ଟାଇପ୍ର ଇମୋସନ୍ ତୁମ ପାଖରେ ଡେଭଲପମେଣ୍ଟ କରିବ। ତ ସେଇଟା ସେଥିପାଇଁ ଡାଇରେକ୍ଟଲି କନେକ୍ଟେଡ୍। ତା ଅର୍ଥ ଇମୋସନ୍ କଗ୍ନିସନ୍ ଏବଂ କଗ୍ନିସନ୍ ଇମୋସନ୍ ତ ବାଇ ଡିରେକ୍ସନାଲ ପିଲାମାନେ, a dynamic interplay between both. Right answer 5 number D. ସିଧାସଳଖ କ୍ୱେଶ୍ଚିନ୍ ପିଲାମାନେ, ଏଥିରେ କିଛି ବେଶୀ ବୁଝିବାର ନାହିଁ। 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଇଛି, which of the following factors affect learning? ତ ଯେଉଁ ଆମର ଶିକ୍ଷଣ ଅଛି, ତ ସେଇଟାରେ କେଉଁ କେଉଁ ପ୍ରୋସେସ୍ ଆମକୁ ଆଫେକ୍ଟ କରେ? ଅପସନ୍ 1 ଦେଇଛି ପିଲାମାନେ, ଇଣ୍ଟରେଷ୍ଟ ଅଫ୍ the student. ତ ନିହାତି ଗୋଟେ ପିଲାର ଇଣ୍ଟରେଷ୍ଟ ଯଦି ଯେଉଁ ଭଳିଆ ଥିବ, ତ ଓଭିୟସଲି ତାର ଲର୍ଣ୍ଣିଂଟା ବେଟର ହେବ। ଯଦି ଇଣ୍ଟରେଷ୍ଟ ନାହିଁ, ତାହେଲେ ସେଇଟା ଆଫେକ୍ଟ ଭଲ କରିବ ନାହିଁ, ନେଗେଟିଭ ଆଫେକ୍ଟ ପକେଇବ। Emotional health of the student, ତ ଏଇଟା ବି ଗୋଟେ ତୁମେ କହିପାରିବ ଫ୍ୟାକ୍ଟର୍ସ ହେବ, କାରଣ ତୁମର ଇମୋସନାଲ ଯଦି ତାର ଡେଭଲପମେଣ୍ଟ ଠିକ୍ସେ ହେଇନାହିଁ ପାଠ ପ୍ରତି, ତ ଓଭିୟସଲି ସିଏ ବି ମଧ୍ୟ ଗୋଟେ ନେଗେଟିଭରେ ଯାଇପାରେ। ଯଦି ପଜିଟିଭରେ ଥିବ, ତାହେଲେ ବେଟର ହେବ। ପେଡାଗୋଗିକାଲ ଷ୍ଟ୍ରାଟେଜିସ୍ ଯେଉଁ ରହିଛି, ତ ଏଇଟା ବି ଗୋଟେ ତୁମମାନଙ୍କର ହେଲ୍ପଫୁଲ୍ କରିବ, ଆଫେକ୍ଟ କରିବ ଲର୍ଣ୍ଣିଂକୁ ବା ତାର କେତେ କ'ଣ ପେଡାଗୋଗିକାଲ ଡେଭଲପମେଣ୍ଟ ହେଇଛି। Social and cultural context of the student. ତ ତୁମମାନେ ସମସ୍ତେ, I Hope ସମସ୍ତେ ଡି ଅପସନ୍କୁ କ୍ଲିକ୍ କରିସାରିବଣି ମନେ ମନେ। ତ ଯେଉଁମାନେ 6 ନମ୍ବର ଡି ଅପସନ୍ କହୁଛ, ସେମାନଙ୍କର ରାଇଟ୍ ଆନ୍ସର ହେବ। ସବୁ ଯାକ ପିଲାମାନେ ସବୁ ଯାକ ଫଲୋ କରୁଛି, ଯେଉଁଗୁଡ଼ାକ ସବୁ ଯାକ ଫ୍ୟାକ୍ଟର୍ସ ରହୁଛି, ଆଫେକ୍ଟିଂ କରୁଛି ଲର୍ଣ୍ଣିଂ ପାଇଁ। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ ଆସ। ଇନ୍ ଆନ୍ ଇନକ୍ଲୁସିଭ୍ କ୍ଲାସରୁମ୍ କଥା କହୁଛି। ତୁମମାନେ ବାରମ୍ବାର କ୍ଲାସ୍ରେ ବି କହିଛି, ଏ କ୍ୱେଶ୍ଚିନ୍ ତୁମର ଆସିବ, ଏ ବର୍ଷ ମଧ୍ୟ ଆସିବ, ସବୁ ବର୍ଷ ଆସୁଥିବ। କାରଣ ବର୍ତ୍ତମାନ ଇକ୍ୱାଲିଟିକୁ ଅଧିକା ଧ୍ୟାନ ନ ଦିଆଯାଇକି ବର୍ତ୍ତମାନ ଇକ୍ୱିଟିକୁ ଧାରଣା ଦିଆଯାଉଛି ବା ଇକ୍ୱିଟିକୁ ଅଧିକା ଫୋକସ୍ କରାଯାଇଛି। ତାର ତ ଇଚ୍ ଆଣ୍ଡ ଏଭ୍ରି ପିଲାକୁ ପିଲାମାନେ ଆମେ ପଢ଼ିଲା ବେଳେ ଫୋକସ୍ କରିବାର ଅଛି। ନାହିଁ ତ ଆମକୁ ଇକ୍ୱାଲିଟି ଅନୁସାରେ ଆମେ ଗୋଟେ ପାଠ ପଢ଼େଇଦେବା, ଯିଏ ବୁଝିଲା ବୁଝିଲା, ନହେଲେ ନାହିଁ। ସେଇଟାକୁ ଆମକୁ ଆଉ ଇଗ୍ନୋର କରିବାର ଅଛି। ମଡର୍ଣ୍ଣ ଏଜୁକେସନ୍ କହୁଛି ଇକ୍ୱିଟିକୁ ଅଧିକା ଫୋକସ୍ କରିବା, ଯେଉଁଟାକ ଇନକ୍ଲୁସିଭ୍ କ୍ଲାସରୁମ୍ରେ ଦେଖାଯାଏ। ବା ଯଦି ବିଭିନ୍ନ ବର୍ଗର ପିଲାମାନେ ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରୁ ଆରମ୍ଭ କରି ଡିଫରେଣ୍ଟ ମେଣ୍ଟାଲ ଆବିଲିଟିରୁ ଆରମ୍ଭ କରି, ତା ଯେଉଁ ବି ପିଲାମାନେ ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା ତୁମର ନର୍ମାଲ ପିଲା ବା ତୁମର ହାୟର ଡେଭଲପମେଣ୍ଟ ପିଲା, ଯିଏ ବି ଅଛନ୍ତି, ତ ସମସ୍ତଙ୍କୁ ନେଇକି ଯିବାର ଅଛି। ତ ଏଇଟା ତୁମର ବିଲିଭ୍ that ଆମେ କ'ଣ କରିବା ଦରକାର, ଟିଚରର child has a potential to learn as per their abilities and strength. ଏଇଟାକୁ ଆମେ ବିଲିଭ୍ କରିବା ଦରକାର। ଏଇଟା ଯଦି ବିଲିଭ୍ ନ କରିବା, ତାହେଲେ ପ୍ରୋବ୍ଲେମ୍ ହେଇଯିବ ପଢ଼ିବା ପାଇଁ କି ଗଡ଼ବଡ଼ିଆ ହେଇଯିବ। ତ ରାଇଟ୍ ଆନ୍ସର 7 ନମ୍ବର ଏ ହେବ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍, ସମସ୍ତେ ଆସ।
A teacher can encourage creative learners. ଏଇଟା ତ ଭାଇ ଏଇଟା ନିର୍ଭର କରେ ପିଲାମାନେ କାହା ଉପରେ? ଯଦି ଆମେ ଗୋଟେ ଲର୍ଣ୍ଣରକୁ ଏନକରେଜ୍ କରାଇବା କ୍ରିଏଟିଭିଟି, ତ ଟିଚରର ଯେଉଁ ରହିଛି ଏକ୍ସପିରିଏନ୍ସ ଉପରେ ତ ଓଭିୟସଲି ଡିପେଣ୍ଡସ୍ କରିବ ଏବଂ ତାର ଯେଉଁ ଷ୍ଟ୍ରାଟେଜି ସେ ଫଲୋ କରୁଛି ବା କେମିତି କ'ଣ ପ୍ଲାନିଂ କରିକି ଆସିଛି ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟକୁ ତୁମର କ୍ରିଏଟିଭିଟି କରିବା ପାଇଁକି, ତା ଉପରେ ନିର୍ଭର କରେ କ୍ଲାସରୁମ୍ଟା କେଉଁ ଟାଇପ୍ର ଯିବ। ତ ପଚାରିଛି, a teacher can encourage creative learners in her classroom by, କେମିତି ପିଲାମାନେ କରେଇବ? Emphasizing convergent thinking, discourage divergent thinking. Discourage କରିଲେ କେମିତି ହେବ ପିଲାମାନେ? ଏନକରେଜ୍ କରିବା ଦରକାର ନା। ଯଦି ଡିସ୍କରେଜ୍ କରାଇବେ, ତାହେଲେ ତୁମର କ୍ରିଏଟିଭ୍ ଲର୍ଣ୍ଣର ଆସିବେ କେମିତି? କ୍ଲାସରୁମ୍ରେ ହେବ କେମିତି? ଏନକରେଜ୍ ହେବେ କେମିତି? ତେଣୁକରି encouraging multiple perspective and appreciating original ideas. ଦେଖ, ଏଇ କୋଶ୍ଚିନ୍ଟା ତମର ସି ଅପସନ୍ ରାଇଟ୍ ହେବ। ତା ଅର୍ଥ କ୍ରିଏଟିଭ୍ ଆଇଡ଼ିଆ ସେୟାର କରିବା ଦରକାର, କ୍ରିଏଟିଭ୍ ଆଇଡ଼ିଆ ପିଲାମାନଙ୍କ ମଧ୍ୟରେ ସେୟାର କରିବା ଦରକାର। ତା ସହିତ କ୍ରିଏଟିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ ଯେଉଁ କଥା ମୁଁ ତୁମକୁ କହୁଥିଲି, ସେଇଟା ବି କରିବା ଦରକାର। ତ ସେଇଟା ହେଉଛି ତୁମର ଆପ୍ରିସିଏଟିଂ ଆଣ୍ଡ ପର୍ସପେକ୍ଟିଭ୍। ତ ଦୁଇଟାକ ସି ଅପସନ୍ ତୁମମାନଙ୍କର ରାଇଟ୍ ହେବ। ଡିସ୍କରେଜ୍ ନୁହେଁ ପିଲାମାନେ, ଡିସ୍କରେଜ୍ ନୁହେଁ। ରାଇଟ୍ ଆନ୍ସର ସି ଅପସନ୍ ତୁମର ସହିତ ଯିବ, ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ଦେଇଛି, which of the following factor supports meaningful learning in the classroom? Meaningful ହେବା ଦରକାର, ଅର୍ଥପୂର୍ଣ୍ଣ ତୁମମାନଙ୍କର ଶିକ୍ଷଣ ହେବା ଦରକାର। ଆଜିର କ୍ଲାସଟା ପୁରା ଶିକ୍ଷଣ ଉପରେ ହିଁ ଅଛି ପିଲାମାନେ। 10ଟି କ୍ୱେଶ୍ଚିନ୍ ଯେଉଁଟାକ ଆମେ କରୁଛେ ଭାଇ, ଚାରିଟା ଖଣ୍ଡେ କ୍ୱେଶ୍ଚିନ୍ ତୁମର ଲର୍ଣ୍ଣିଂ ରିଲେଟେଡ୍ ଅଛି। ଏଠି ତାର ମିନିଂଫୁଲ୍ କୋଉଠି ଆସିବ ପିଲାମାନେ, ସେ ପଚାରୁଛି। Showing genuine interest in the content matter and having concern for children's overall well being and learning. ଏଇଟା ହେଲା ଅର୍ଥପୂର୍ଣ୍ଣ ଆସିବ ପିଲାମାନେ। ମାନେ ଅଧିକା ଏମ୍ଫାସାଇଜ୍ କରିବା ଦରକାର ନାହିଁ। ଯେତିକି କଣ୍ଟେଣ୍ଟ ମ୍ୟାଟର ଅଛି, ତାକୁ ନେଇକି ତାର ଇଣ୍ଟରେଷ୍ଟକୁ ଦେଖିକି ପିଲାଙ୍କର ପଢ଼େଇକି ତା ଭିତରୁ ଆମକୁ କାଢ଼ିବାର ଅଛି ଏଜୁକେସନର ଯେଉଁ ଭ୍ୟାଲ୍ୟୁଟା। ତ ରାଇଟ୍ ଆନ୍ସର ଡି ସହିତ ଯିବ ପିଲାମାନେ। ଅଦର ଅପସନ୍ ଗୁଡ଼ାକ ତୁମମାନଙ୍କର ଇନକରେକ୍ଟ ହେବ। ଲାଷ୍ଟ ଅପସନ୍ ଯିବା। ଆଜିର କ୍ଲାସ୍ର ମଧ୍ୟ ଡେଟ୍ ତୁମମାନଙ୍କର 28ର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ଡେ 29ରେ ସମସ୍ତ ସହିତ ଦେଖା ହେବ। ଆଉଟ୍ ଅଫ୍ 10 ତୁମମାନଙ୍କର ଏଇ କ୍ୱେଶ୍ଚିନ୍ କଲା ପରେ କେତେ ରହୁଛି, ସମସ୍ତେ କହିକି ଯାଅ। 10 ଆଉଟ୍ ଅଫ୍ 10 କାହାର ରହୁଛି କୁହ, ନହେଲେ 7 ଉପରେ କାହାର ରହୁଛି, ଆଉଟ୍ ଅଫ୍ 7 କାହାର ରହୁଛି, ସରି, 10 ଆଉଟ୍ ଅଫ୍ 7 କାହାର ରହୁଛି, ମୋତେ କମେଣ୍ଟରେ କୁହ ପିଲାମାନେ। An example of effective problem solving strategy is a dash. ସେଇ କଥା ପିଲାମାନେ, ତମର ଯେଉଁ ପ୍ରୋବ୍ଲେମ୍ ସଲଭିଂ କଥା ପଚାରୁଛି, ମାନେ ଷ୍ଟ୍ରାଟେଜି ମାନେ ତମର ଏଇଟା କଗ୍ନିସନ୍ ଉପରେ ନିର୍ଭର କରୁଛି, କେମିତି କ'ଣ କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଛି। ତ ଏଇଟା 10 ନମ୍ବର। ସେଥିପାଇଁ ତୁମମାନଙ୍କର means analysis, dividing the problem. ହଁ, ଛୋଟ ଛୋଟ କରି ପିଲାମାନେ ଭାଙ୍ଗିକି ସବ୍ ଗୋଲ୍ସ କରିକି ଆମକୁ ପ୍ରୋବ୍ଲେମ୍ ସଲଭିଂ କରିବା ଦରକାର। ଡାଇରେକ୍ଟଲି ବଡ଼ ପ୍ରୋବ୍ଲେମକୁ ଯଦି ଫେସ୍ କରିବା, ମେ ବି ଆମେ ସେଟାକୁ ସଲ୍ଭ କରିବା ପାଇଁ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯଦି ଆମେ ଛୋଟ ଛୋଟ କରିକି ତାକୁ ଆମେ କରିବା, ଆନାଲିସିସ୍ କରିକି, ଡିଭାଇଡିଂ କରି ପ୍ରୋବ୍ଲେମ୍ ସଲ୍ଭ କରିବା, ତ ଆମେ ସକ୍ସେସଫୁଲ୍ ହେବା। ତ ରାଇଟ୍ ଆନ୍ସର 10 ନମ୍ବର ଡି ହେବ। ତ ଏଇଟା problem solving strategy is effect ଯେଉଁଟା କହୁଛି ଇଫେକ୍ଟିଭ୍, ଡି ଅପସନ୍, ସେତେବେଳେ ଯାଇକି ସକ୍ସେସଫୁଲ୍ ହେବ। ତ ଏତିକି ଥିଲା କ୍ଲାସେସ୍। I Hope ସମସ୍ତେ ଏନ୍ଜୟ କରୁଥିବେ କ୍ଲାସ୍କୁ। ଯଦି କିଛି ରିଗାର୍ଡିଂ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସ ତୁମମାନଙ୍କୁ ୟୁଟ୍ୟୁବ୍ ଦେଇଛି, ସେଠି ପଚାର। ମୁଁ ତୁମମାନଙ୍କୁ ଡାଇରେକ୍ଟଲି ତାର ସଲ୍ଭ ମଧ୍ୟ କରେଇଦେବି, ଯେଉଁମାନେ ମୋତେ ଦେଖୁଛନ୍ତି ଅଲ୍ ଓଡ଼ିଶାରେ। Thank you all of you, have a nice day. Day 29 ସମସ୍ତ ଦେଖା ହେବ ନେକ୍ସଟ କ୍ଲାସ୍ରେ।